ଫ୍ରେଣ୍ଡସ୍, ଓଡ଼ିଶାର ପ୍ରଥମ ସୁପରଷ୍ଟାର, ସାରା ଓଡ଼ିଶାରେ ଏମିତି କେହି ନଥିବେ ଯିଏକି ଉତ୍ତମ ମହାନ୍ତିଙ୍କୁ ଜାଣିନଥିବେ। ଓଡ଼ିଶା ନାହିଁ, ସାରା ଭାରତରେ ଇଏ ଫେମସ୍। ବରିଷ୍ଠ ଓଲିଉଡ଼ ଅଭିନେତା, ବରିଷ୍ଠ ଅଭିନେତା ଯିଏକି ଲାଷ୍ଟ କିଛି ଦଶନ୍ଧି ଧରି ଓଡ଼ିଆ ସିନେମାକୁ ଶିଖରରେ ପହଞ୍ଚାଇଥିଲେ, ଉତ୍ତମ ମହାନ୍ତି, ଭେଟେରାନ ଓଡ଼ିଆ ଆକ୍ଟର, ଲିଜେଣ୍ଡ, ସେ ଆଉ ନାହାନ୍ତି, ତାଙ୍କର ମୃତ୍ୟୁ ହୋଇଯାଇଛି। ବହୁତ ସାରା ଫ୍ରେଣ୍ଡ ଚଳଚ୍ଚିତ୍ର ଉତ୍ତମ ମହାନ୍ତି ଆମମାନଙ୍କୁ ଦେଇଛନ୍ତି ଆଉ ବହୁତ ସାରା ହିଟ୍ ଚଳଚ୍ଚିତ୍ର। ବର୍ତ୍ତମାନ ଟାଇମ୍ରେ ଯେତେବେଳେ ଆମେ ଦେଖିବା, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ସଂଘର୍ଷ କରୁଛି, ବଟ୍ ଗୋଟେ ସମୟ ଥିଲା, ସେ ସମୟ ଥିଲା ଫ୍ରେଣ୍ଡସ୍ ଉତ୍ତମ ମହାନ୍ତିଙ୍କର, ଯେତେବେଳେ କି ତାଙ୍କର ସବୁ ଚଳଚ୍ଚିତ୍ର ହିଟ୍ ହେଉଥିଲା। ଆପଣମାନେ ଚକା ଆଖି ସବୁ ଦେଖୁଛି କଥା କୁହନ୍ତୁ, ଭୀଷ୍ମ ପ୍ରତିଜ୍ଞା କଥା କୁହନ୍ତୁ, ଦଣ୍ଡା ବାଳୁଙ୍ଗା କଥା କୁହନ୍ତୁ, ମୁକ୍ତି ତୀର୍ଥ କଥା କୁହନ୍ତୁ, ଏମିତି କେଉଁ ଚଳଚ୍ଚିତ୍ର ନାହିଁ ଯେଉଁଥିରେ ଉତ୍ତମ ମହାନ୍ତି ଆକ୍ଟିଂ ମାନେ କରିଛନ୍ତି ଆଉ ସେଇଟା ହିଟ୍ ହେଇନାହିଁ। ପ୍ରାୟ ସବୁ ଚଳଚ୍ଚିତ୍ର ତାଙ୍କର ଫ୍ରେଣ୍ଡସ୍ ହିଟ୍ ହେଇଛି। ଓଲିଉଡ଼ର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଆଉ ନାହାନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଗୁରୁଗାଁव ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ଉତ୍ତମ ମହାନ୍ତି ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ଉତ୍ତମଙ୍କ ବିୟୋଗରେ ଓଲିଉଡ଼ ତଥା ସାରା ଓଡ଼ିଶାରେ ଶୋକର ଛାୟା ଫ୍ରେଣ୍ଡସ୍ ଖେଳିଯାଇଛି। ଗତ 6 ତାରିଖରେ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ିଗଲା, ତାଙ୍କୁ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଉନ୍ନତ ଚିକିତ୍ସା ପାଇଁ 8 ତାରିଖରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ଲିଭର ସିରୋସିସ୍ ସହ ନିମୋନିଆର ଚିକିତ୍ସା ଚାଲିଥିଲା। ସାରା ରାଜ୍ୟରେ ଶହ ଶହ ପ୍ରଶଂସକ ଲାଷ୍ଟ କିଛି ଦିନ ହବ ଉତ୍ତମ ମହାନ୍ତିଙ୍କର ଆରୋଗ୍ୟ କାମନା କରୁଥିଲେ। ଅନେକ ଲୋକ ଦୀପ ଜାଳିଛନ୍ତି, ଅନେକ ଲୋକ ଉତ୍ତମ ମହାନ୍ତି ଭଲ ହେଇକି ଫେରି ଆସନ୍ତୁ, ଏହା ଭଗବାନଙ୍କ ପାଖରେ ଫ୍ରେଣ୍ଡ ପ୍ରାର୍ଥନା କରୁଥିଲେ। ତେବେ 20 ଦିନ ଧରି ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଚିର ବିଦାୟ ନେଇଗଲେ ଉତ୍ତମ। ତାଙ୍କ ପରଲୋକରେ ଓଲିଉଡ଼ରେ ଏକ ଯୁଗର ଅବସାନ ଘଟିଲା ବୋଲି ଫ୍ରେଣ୍ଡସ୍ ଆମେ କହିପାରିବା। ଏକ ଯୁଗର ଅବସାନ ଘଟିଗଲା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। 23 ଡିସେମ୍ବର 1958 ବାରିପଦାରେ ଜନ୍ମଗ୍ରହଣ କରିଥିଲେ ଉତ୍ତମ ମହାନ୍ତି। ପ୍ରଥମରୁ ଅଭିନେତା ହେବାର ଲକ୍ଷ୍ୟ ନଥିଲେ ମଧ୍ୟ 1977ରେ ସେ ଅଭିମାନ ଚଳଚ୍ଚିତ୍ର ଜରିଆରେ ଓଡ଼ିଆ ସିନେମା ଜଗତରେ ପାଦ ଥାପିଥିଲେ। ତାପରେ ସେ ଆଉ କେବେ ବି ପଛକୁ ଫେରି ନାହାନ୍ତି। ଆଉ ଗୋଟିଏ ପରେ ଗୋଟିଏ ସୁପର ହିଟ୍ ସିନେମା ଦେଇ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜର ଏକ ବହୁତ ବଡ଼ ଛାପ ଛାଡ଼ି ଯାଇଛନ୍ତି। ଏମିତି କେଉଁ ଓଡ଼ିଆ ନଥିବେ, ସତ କଥା, ଏମିତି କେଉଁ ଓଡ଼ିଆ ନଥିବେ, ଆପଣମାନେ, ମୁଁ, ଆମେ ସମସ୍ତେ ଉତ୍ତମ ମହାନ୍ତିଙ୍କ ଚଳଚ୍ଚିତ୍ର ଦେଖିଛୁ ଆଉ ଉତ୍ତମ ମହାନ୍ତିଙ୍କ ଚଳଚ୍ଚିତ୍ର ଦେଖି ଆମେ ବଢ଼ିଛୁ, ଯିଏ ଉତ୍ତମ ମହାନ୍ତିଙ୍କ ଅଭିନୀତ ସିନେମା ପ୍ରେମରେ ପଡ଼ିନଥିବେ। ତାଙ୍କର ଚେହେରା, ତାଙ୍କର ଅଭିନୟ, ତାଙ୍କର ନୃତ୍ୟ, ତାଙ୍କର ଆକ୍ସନ୍ ସବୁଥିରେ ନିଆରପଣ ବାରି ହୋଇ ପଡ଼ୁଥିଲା। ଓଡ଼ିଶାର ଘରେ ଘରେ ଅତ୍ୟନ୍ତ ଲୋକପ୍ରିୟ ଥିଲେ ଉତ୍ତମ ମହାନ୍ତି। ଓଲିଉଡ଼ରେ ସୁପରଷ୍ଟାର ବୋଲି ଯଦି କାହାକୁ ପ୍ରଥମେ ଆଖ୍ୟା ଦିଆଯାଉଥିଲା ନା, ନିଃସନ୍ଦେହରେ ସେ ଥିଲେ ଫ୍ରେଣ୍ଡସ୍ ଉତ୍ତମ ମହାନ୍ତି। 135ରୁ ଅଧିକ ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ ଆଉ ଏହା ସହ ସେ ଅନେକ ସୁପର ହିଟ୍ ବେଙ୍ଗଲୀ ଫିଲ୍ମରେ ମଧ୍ୟ ଫ୍ରେଣ୍ଡସ୍ ନିଜ ଅଭିନୟର ସ୍ୱାକ୍ଷର ଛାଡ଼ିଛନ୍ତି। ବ୍ୟକ୍ତିଗତ ଜୀବନରେ ଉତ୍ତମ ଅତ୍ୟନ୍ତ ଭଦ୍ର ଆଉ ଅମାୟିକ ଥିଲେ। ବହୁତ ହି ବଢ଼ିଆ ଲୋକ ଥିଲେ ଉତ୍ତମ ମହାନ୍ତି। ବହୁତ ସାରା ବାଇଟ୍ସ ମୁଁ ଶୁଣୁଥିଲି ଉତ୍ତମ ମହାନ୍ତିଙ୍କ ପାଇଁ। ବହୁତ ସିନେପ୍ରେମୀ ତଥା କଳାକାର ଉତ୍ତମ ମହାନ୍ତି କେତେ ଭଲ ଥିଲେ, ସେ କଥା ଜଣାପଡ଼ୁଛି। 4 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଆ ସିନେମା ଜଗତରେ ଛାଇ ଯାଇଥିଲେ ଉତ୍ତମ ମହାନ୍ତି। ତାଙ୍କର ଅବଦାନକୁ ସ୍ୱୀକୃତି ଜଣାଇ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ତାଙ୍କୁ ବହୁ ଅନୁଷ୍ଠାନ ସମ୍ମାନିତ କରିଛନ୍ତି। ସେ ଜୟଦେବ ପୁରସ୍କାର ସମେତ 4 ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ଦଣ୍ଡା ବାଳୁଙ୍ଗା, ଝିଅଟି ସୀତାପରି, ଫୁଲଚନ୍ଦନ ପାଇଁ ସେ ଶ୍ରେଷ୍ଠ ଅଭିନେତା ଏବଂ ତୋ ବିନୁ ଅନ୍ୟ ଗତି ନାହିଁ ଶ୍ରେଷ୍ଠ ସହ ଅଭିନେତା ପୁରସ୍କାର ପାଇଥିଲେ। ଉତ୍ତମଙ୍କ ପୁରା ପରିବାର ଯଦି ଆପଣ ଦେଖିବେ, ଚଳଚ୍ଚିତ୍ର ଜଗତ ପ୍ରତି ସମର୍ପିତ। ତାଙ୍କ ୱାଇଫ୍, ସେ ମଧ୍ୟ ହେଉଛନ୍ତି ଜଣେ ବହୁତ ବଡ଼ ଆକ୍ଟ୍ରେସ୍, ସମସ୍ତେ ଜାଣିଛନ୍ତି, ଅପରାଜିତା ମହାନ୍ତି। ଗୋଟେ ସମୟ ଯଦି ଫ୍ରେଣ୍ଡସ୍ କୁହାଯିବ ନା, ଆମ ଓଲିଉଡ଼ରେ ସବୁଠାରୁ ବେଷ୍ଟ ଯୋଡ଼ି, ଓଲିଉଡ଼ର ବେଷ୍ଟ ଯୋଡ଼ି, ତେବେ ତାହା ଉତ୍ତମ ଅପରାଜିତାଙ୍କ ଯୋଡ଼ିକୁ ହିଁ କୁହାଯାଉଥିଲା। ଯେଉଁଠି ଉତ୍ତମ ଅପରାଜିତା ଦେଖାଯାଉଥିଲେ ନା, ଇଏ ଟିକି ଅପା ତାଙ୍କୁ କୁହାଯାଏ, ସେ ମୁଭି ହିଟ୍, ସୁପର ହିଟ୍ ହିଁ ହେଉଥିଲା। ଆଉ ତାଙ୍କ ପୁଅ ବାବୁସାନ ମହାନ୍ତି, ଇଏ ବି ଫ୍ରେଣ୍ଡ ଜଣେ ବହୁତ ବଡ଼ ଆକ୍ଟର। ଯେତେବେଳେ କହିଲି ନା, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଷ୍ଟ୍ରଗଲ୍ କରୁଥିଲା ବା ଷ୍ଟ୍ରଗଲ୍ କରୁଛି ବି, ଏହି ସମୟରେ ବାବୁସାନ ମହାନ୍ତିଙ୍କ ଯେଉଁ ଚଳଚ୍ଚିତ୍ର ଦମନ ଜାତୀୟ ସ୍ତରରେ ଫ୍ରେଣ୍ଡ ଗୋଟେ ନିଆରା ପରିଚୟ ଲାଭ କରିଛି। ଆଉ ତାଙ୍କ ଅଭିନୀତ ଏ ଦମନ ବହୁତ ସାରା ପୁରସ୍କାର ମଧ୍ୟ ଫ୍ରେଣ୍ଡସ୍ ପାଇଛି। ଉତ୍ତମ ଅପରାଜିତା ଯୋଡ଼ି ଓଲିଉଡର ସର୍ବକାଳୀନ ହିଟ୍ ଯୋଡ଼ି ବୋଲି ବିବେଚିତ। ଏହି ଯୋଡ଼ି ଅଭିନୀତ ଅନେକ ଚଳଚ୍ଚିତ୍ର ସୁପରହିଟ୍ ହୋଇଛି। ଏବେ ବାବୁସାନ ଓଲିଉଡର ଜଣେ ଆଗ ଧାଡ଼ିର ତାରକା, ଜଣେ ଅଭିନେତା। ଗତ କିଛି ବର୍ଷ ହେବ ସ୍ୱାସ୍ଥ୍ୟଗତ କାରଣରୁ ଉତ୍ତମ ମହାନ୍ତି ଅଭିନୟ ଜଗତରୁ ଦୂରେଇ ଯାଇଥିଲେ। ଆମ ରାଜ୍ୟ ସରକାର ତାଙ୍କର ମୃତ୍ୟୁ ପରେ ଗଭୀର ଶୋକ ପ୍ରକାଶ କରିବା ସହିତ ତାଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଉତ୍ତମ ମହାନ୍ତିଙ୍କ ପୁତ୍ର ବାବୁସାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଫୋନ୍ ଯୋଗେ କଥା ହୋଇ ନିଜର ଶୋକ ବ୍ୟକ୍ତ କରିବା ସହିତ ଗଭୀର ସମବେଦନା ପ୍ରକାଶ କରିଛନ୍ତି। କିଛି ଦିନ ତଳେ ଦେଖୁଥିଲି, ବାବୁସାନଙ୍କ ସହିତ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଲିଡର ଅଫ୍ ଅପୋଜିସନ୍ ନବୀନ ପଟ୍ଟନାୟକ ମଧ୍ୟ ଭିଡ଼ିଓ କଲ୍ ମାଧ୍ୟମରେ ଉତ୍ତମ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ତାଙ୍କ ହେଲ୍ଥ ଷ୍ଟାଟସର ଅପଡେଟ୍ ନେଉଥିଲେ। ଓଡ଼ିଆ ସିନେମା ଜଗତର ଜଣେ ଧ୍ରୁବ ତାରା ଥିଲେ ଫ୍ରେଣ୍ଡସ୍ ଉତ୍ତମ ମହାନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରିକି ପ୍ରାୟ ସମସ୍ତେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଆଉ ସାରା ଓଡ଼ିଶାବାସୀ ଆଜି ଉତ୍ତମ ମହାନ୍ତିଙ୍କୁ ଝୁରୁଛି। ଆଉ ନାହାନ୍ତି ଉତ୍ତମ ମହାନ୍ତି, ଆମ ସମସ୍ତଙ୍କର ପ୍ରିୟ ଅଭିନେତା।